ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। କ୍ଷମା କରିବେ, ମୁର୍ଦାରର ଏପିସୋଡ଼ 2ଟି ଆଉ ଟିକେ ଲେଟ୍ ହୋଇପାରେ, କାରଣ ତାର ପାର୍ଟ 2 ମୁଁ ପଢ଼ୁଥିଲି, ସେଥିରେ ମୋତେ କିଛି ଖାସ୍ ଲାଗିଲା ନାହିଁ। ସେଥିପାଇଁ ମୁଁ ଚାହୁଁନି କି ଆପଣମାନଙ୍କୁ ତାକୁ ଶୁଣାଇବାକୁ। ତଥାପି ଆପଣମାନେ କ'ଣ ଚାହୁଁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହା ମୋତେ ଆପଣମାନଙ୍କର ପସନ୍ଦ ନାପସନ୍ଦକୁ ବୁଝିବାରେ ସହଜ ହେବ, ଯାହାଦ୍ୱାରା ମୁଁ ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ଲାଗୁଥିବା ପରି ଷ୍ଟୋରି ଆଣିପାରିବି। ତ ଆଜିର ଷ୍ଟୋରିରେ ମୋ ପାଖରେ କିଛି ବହୁତ ଭୟାନକ ଆଉ ରିଏଲ୍ ଘଟଣା ଅଛି। ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ସୁରେଶ। ଏ ଘଟଣା ମୋ ସହ ଘଟିଥିଲା 2012 ମସିହାରେ। ପ୍ରଫେସନରେ ମୁଁ ଜଣେ ଟ୍ରକ୍ ଡ୍ରାଇଭର। ସେତେବେଳେ ମୁଁ ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ଗାଡ଼ି ନେଇ ଯିବା ଆସିବା କରିଥାଏ। ପ୍ରାୟତଃ ମୋ ଡ୍ୟୁଟି ସମୟ ବିଳମ୍ବ ରାତିରେ ହୋଇଥାଏ। ଗୋଟିଏ ରାତିର ଘଟଣା ଯାହା ମୋତେ ବହୁତ ଡରାଇ ଦେଇଥିଲା, ତାହା ଘଟିଥିଲା ଯତୀନ ନଗର ରେଲୱେ ଷ୍ଟେସନ ପାଖରେ ଗୋଟିଏ ସୁନସାନ ଜାଗାରେ। କହନ୍ତି କି ସେଠାରେ ବହୁତ ଗାଡ଼ି ଦୁର୍ଘଟଣା ହୋଇଥାଏ ଓ ବହୁତ ଲୋକ ସେ ଦୁର୍ଘଟଣାର ଶିକାର ହୋଇ ତାଙ୍କ ଡେଥ୍ ବି ହୋଇଛି। ସେଦିନ ରାତି 2:45 ହୋଇଥିଲା। ମୁଁ ମାଲ ନେଇ କଟକରୁ ବ୍ରହ୍ମପୁର ଯାଉଥାଏ। କହନ୍ତି କି ସେଇ ଯତୀନ ନଗର ରେଲୱେ ଷ୍ଟେସନ ପାଖରେ କେବେ ଗୋଟେ ବଡ଼ ଗାଡ଼ିର ଦୁର୍ଘଟଣା ହୋଇଥିଲା, ଯେଉଁଥିରେ କନ୍ୟାର ସ୍ପଟ୍ ଉପରେ ଡେଥ୍ ହୋଇଯାଇଥିଲା। ମୁଁ ସେଇପଟେ ଟ୍ରକ୍ ନେଇ ଗଲାବେଳେ ସେ ରୋଡ଼ ପୁରା ସୁନସାନ ଲାଗୁଥିଲା। ମୁଁ କିଛି ବାଟ ଏମିତି ଗାଡ଼ି ଚଲାଇ ଚଲାଇ ଯାଇଛି। ମୁଁ ଦୂରରୁ ଦେଖେ ବାଟରେ ଗୋଟେ ସ୍ତ୍ରୀ ଲୋକ ରାସ୍ତା କଡ଼ରେ ଛିଡ଼ା ହୋଇଛି। ସାଧାରଣତଃ ଏଇଭଳି ମୁହୂର୍ତ୍ତରେ ଆମେ ଗାଡ଼ି ଜମା ରଖୁନାହିଁ, କାରଣ ସେ ଜାଗାରେ ନା କୌଣସି ବସଷ୍ଟାଣ୍ଡ ଥିଲା ନା କୌଣସି ଦୋକାନ ବଜାର। ଯେଉଁ ସ୍ଥାନରେ କେହି ଲୋକ ବାସ କରନ୍ତି ନାହିଁ, ସେଇଭଳି ସ୍ଥାନରେ ଯଦି ଆମେ ଏମିତି ବିଳମ୍ବ ରାତିରେ କାହାକୁ ଦେଖୁ, ତାହେଲେ ଆମେ ଭୁଲରେ ବି ଗାଡ଼ି ରଖୁନାହିଁ। କିନ୍ତୁ ସେଇଦିନ ସେ ମହିଳାକୁ ଦେଖି ମୋତେ ବହୁତ ଅଜୀବ ଲାଗେ। ସେ ଧୀରେ ଧୀରେ ଚାଲି ଚାଲି ରାସ୍ତା କଡ଼ରୁ ମୋ ଗାଡ଼ି ଆଗକୁ ଆସିବାକୁ ଲାଗିଲା। ମୁଁ ଭାବୁଥାଏ ଏ କ'ଣ, ତାର ମରିବାକୁ ଇଚ୍ଛା ହେଉଛି ନା କ'ଣ? ସେଥିପାଇଁ ମୁଁ ଦୂରରୁ ଚେତାବନୀ ଦେବା ପାଇଁ ହର୍ନ ବଜାଏ। ମୋ ଗାଡ଼ିର ହେଡ଼ଲାଇଟ୍ରେ ତାର ଶାଢ଼ୀର ଚୁମ୍କି ଚକମକ କରୁଥାଏ। ପାଖରୁ ଜଣାପଡ଼ିଲା ସେ ଠିକ୍ ଗୋଟେ କନ୍ୟା ପରି ନାଲି ଓଢ଼ଣୀ ମୁଣ୍ଡରେ ପକାଇଛି। ମୁଁ ତା ବହୁତ ପାଖରେ ହୋଇସାରିଥିଲି। ମୋ ଗାଡ଼ି ବି ମଧ୍ୟମ ସ୍ପିଡ଼ରେ ଥିଲା। ମୁଁ ଦେଖେ କଥା ବି ସେ ସ୍ତ୍ରୀ ଲୋକଟି ମୋ ଗାଡ଼ି ଆଗରୁ ଉଠୁନଥାଏ। ମୁଁ ଆଉ କିଛି ଉପାୟ ନ ପାଇ ତା ପାଖାପାଖି ହୋଇ ସଡନ୍ ବ୍ରେକ୍ ମାରିଲି। ଗାଡ଼ି ଏତେ ସ୍ପିଡ଼ରେ ଥିଲା କି ବ୍ରେକ୍ ମାରିବାରୁ ମୁଁ ପୁରା ଆଗକୁ ଢଳି ପଡ଼ିଲି। ଚକା ସ୍ଲିପ୍ କରି ଟାୟାରରୁ ଧୂଆଁ ବାହାରି ଆସିଥିଲା। ତାପରେ ମୁଁ ଫ୍ରଣ୍ଟ କାଚ ବାଟେ ତଳକୁ ଦେଖେ। ସେଠାରେ ମୋତେ ଧୂଆଁ ଭିତରେ କିଛି ବି ଦେଖାଗଲା ନାହିଁ। ମୁଁ ଆବାଜ ଦେଇ କୁହେ, ଆରେ କିଏ ତମେ? ମରିବାକୁ ଯଦି ଏତେ ଇଚ୍ଛା ତାହେଲେ ଯାଅ ଆଉ କେଉଁଠି ମରିବ। ମୋ ଗାଡ଼ି କ'ଣ ଶସ୍ତା ଦେଖିଛ? ମୋର ଚିଲେଇବାର ମୋତେ କିଛି ପ୍ରତ୍ୟୁତ୍ତର ମିଳୁନଥାଏ। ମୋତେ ଲାଗୁଥିଲା ମୁଁ ତାକୁ ଗାଡ଼ି ତଳେ ଚାପି ଦେଇଛି। ମୁଁ ଭାବିବାକୁ ଲାଗେ। ତାପରେ ମୁଁ ୱିଣ୍ଡୋରେ ଟିକେ ବାହାରେ ଝାଙ୍କି ଦେଖେ, ସେ ଗାଡ଼ି ସାଇଡ଼୍ରେ ବି ନାହିଁ। ମୋତେ ଡର ଲାଗୁଥିଲା ସେହି ସମୟରେ ଗାଡ଼ିରୁ ତଳକୁ ପାଦ ରଖିବାକୁ, କାରଣ ସେ ଜାଗାର ବାତାବରଣ ମୋତେ ଗୋଟେ ଡରାବନା ଅନୁଭବ କରାଉଥାଏ। ମୁଁ ଆଉ ବେଶୀ କିଛି ନ ଭାବି ଗାଡ଼ି ଷ୍ଟାର୍ଟ କରେ ଓ ପ୍ରଭୁ ବଜରଙ୍ଗବାଲିଙ୍କ ନାମ ଧରି ମୋ ଗାଡ଼ିକୁ ପୁଣି ଆଗକୁ ବଢ଼ାଏ। ମୁଁ ଏମିତି ଆଉ କିଛି ବାଟ ଗଲି। ତାପରେ ମୁଁ ପୁଣି ତାକୁ ରାସ୍ତା କଡ଼ରେ ଦେଖେ। ଠିକ୍ ସେହିପରି ଚୁମ୍କି ଲଗା ନାଲି ଶାଢ଼ୀ, ମୁଣ୍ଡରେ ଲମ୍ବା ଓଢ଼ଣୀ, ପାଦରେ ନାଲି ଅଳତା। ମୁଁ ଏବେ ବୁଝିସାରିଥିଲି ସେ ସେହି ସ୍ତ୍ରୀ ଲୋକ ଯାହାକୁ ମୁଁ ଆଗରୁ ବି ଭେଟି ସାରିଛି। କିନ୍ତୁ ପ୍ରଶ୍ନ ଏହା ଥିଲା କି ସେ ଏତେ ଶୀଘ୍ର ସେଠାରୁ ଏଠାକୁ କେମିତି ଆସିଲା? ମୁଁ ତ ସେଠାରୁ 3-4 କିଲୋମିଟର ରାସ୍ତା ଅତିକ୍ରମ କରି ଆସି ସାରିଲିଣି। ମୁଁ ଏଥର ତାର ଜାଲରେ ଫସିବି ନାହିଁ। ମୁଁ ଆଉ ଗାଡ଼ି ରଖିବି ନାହିଁ, ଯାହା କିଛି ବି ହେଇଯାଉ। ଏହା ମନରେ ଭାବି ମୁଁ ଗାଡ଼ିକୁ ଫୁଲ୍ ସ୍ପିଡ଼ରେ ଦୌଡ଼ାଏ। ମୁଁ ତାକୁ ପାସ୍ କରି ଚାଲିଯିବି ବୋଲି ଭାବୁଥିଲି, କିନ୍ତୁ ସେ ହଠାତ୍ ଗାଡ଼ି ଆଗକୁ ଡେଇଁ ପଡ଼େ, ଯାହାଦ୍ୱାରା ମୋ ଟ୍ରକ୍ ଆଉ ସେ ଜୋରଦାର ଧକ୍କା ହୁଅନ୍ତି। ସେ ରାସ୍ତାରେ ମୋଠାରୁ କିଛି ଦୂର ଛିଟକି ପଡ଼ିଲା। ଆଘାତ ଯୋଗୁଁ ମୋ ଗାଡ଼ିର ଷ୍ଟାର୍ଟ ସେଇଠି ବନ୍ଦ ହୋଇଗଲା। ମୁଁ ଡରରେ ଗୋଟାପଣ ଥରିବାକୁ ଲାଗିଥିଲି ଓ ମନେ ମନେ ମୁଁ ହନୁମାନ ଚାଳିଶା ପଢ଼ିବାକୁ ଲାଗିଲି। ତାପରେ ମୁଁ ଗାଡ଼ି ଷ୍ଟାର୍ଟ କରେ, ଇଞ୍ଜିନ୍ ଷ୍ଟାର୍ଟ ଧରୁନଥାଏ। ତାପରେ ମୁଁ ଦେଖେ ମୋ ସାମ୍ନାରେ ସେଇ ସ୍ତ୍ରୀ ଲୋକଟି ଅସାମାନ୍ୟ ଭାବେ ତଳୁ ଉଠିଲା। ତାର ଗୋଡ଼ ଛୋଟା ହୋଇଯାଇଥାଏ, ମଝି ହାଡ଼ ଭାଙ୍ଗି ଯାଇଥାଏ। ତଥାପି ସେଇଥିରେ ସେ ଅଧା ନଇଁ ନଇଁ ଛୋଟେଇ ଛୋଟେଇ ମୋ ଗାଡ଼ି ଆଡ଼କୁ ଆସୁଥାଏ। ତାର ଏ ଅବସ୍ଥା ଦେଖି ଯେ କେହି ବି କହିଦେବ ସେ ମଣିଷ ନୁହେଁ, ସେ ଗୋଟେ ପ୍ରେତ ଆତ୍ମା। ବାରମ୍ବାର ଫେଲ୍ ହେଲା ପରେ ହଠାତ୍ ମୋ ଗାଡ଼ି ଷ୍ଟାର୍ଟ ହୋଇଯାଏ। ତାପରେ ମୁଁ ମୋ ହେଡ଼ଲାଇଟ୍ରେ ସେ ବିକୃତି ମହିଳାର ଚମକୁଥିବା ଆଖି ଦେଖେ। ତାକୁ ସାମ୍ନାରେ ଦେଖି ମୋ ଦେହ ଶୀତେଇ ପଡ଼େ। ମୁଁ ଆଉ ଗୋଟିଏ ସେକେଣ୍ଡ ପାଇଁ ବି ସେଠାରେ ଗାଡ଼ି ରଖିବାକୁ ଚାହୁଁନଥିଲି। ମୁଁ ସେଠାରୁ ଷ୍ଟେରିଂ ବୁଲାଏ ଓ ତାକୁ ସାଇଡ୍ କରି ମୋ ଗାଡ଼ିକୁ ଆଗକୁ ନେଇଯାଏ। ତାପରେ ମୁଁ ଆଉ ପଛକୁ ବୁଲିକି ଚାହିଁନାହିଁ। ମୁଁ ସିଧା ସେଠାରୁ ଚାଲିଗଲି। ସେଇ ରାତିର ଦୁର୍ଘଟଣା ମୋ ପାଇଁ ମୋ ଜୀବନର ସବୁଠାରୁ ବଡ଼ ଓ ଭୟଙ୍କର ଅନୁଭୂତି ଥିଲା। ଏହାପରେ ମୁଁ ମୋର କିଛି ଡ୍ରାଇଭର ସାଙ୍ଗକୁ ସେଇ ଘଟଣା ବିଷୟରେ କହିଲି, ଯେଉଁମାନେ ସେଇପଟ ଦେଇ ଯିବା ଆସିବା କରନ୍ତି। ସେମାନେ ମୋତେ ସେଇ କନ୍ୟା ଭୂତ ବିଷୟରେ କହିଥିଲେ। ସେମାନେ କହନ୍ତି କି ବିଚରା ଆଜି ବି ତାହାର ଆତ୍ମା ସେଠାରେ ଅପେକ୍ଷା କରି ରହିଛି କି ତା ବର କେତେବେଳେ ଆସିବ ଓ ତାକୁ ନେଇକି ଘରକୁ ଯିବ। ସେଥିପାଇଁ ରାତିରେ ଗାଡ଼ି ଆଗକୁ ସେ ଚାଲି ଆସେ। ସେ ଭାବେ ବୋଧେ ତାର ସ୍ୱାମୀ ତାକୁ ନେବାକୁ ଆସିଛନ୍ତି। କେହି ବି ତାକୁ ଦେଖି ରହନ୍ତି ନାହିଁ। ଯଦି କିଏ ରହିଯାଏ ତାହେଲେ ତା ଜୀବନକୁ ଭାରି ବିପଦ। ଯେତେବେଳେ ସେ ଜାଣିବେ ତୁମେ ତାଙ୍କ ସ୍ତ୍ରୀ ନୁହେଁ, ସେ ରାଗରେ କିଛି ବି କରିପାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାହାର ଜୀବନ ନେଇନାହିଁ। କେହି ବି ଲୋକ ଗାଡ଼ି ସେଠାରେ ଗୋଟିଏ ସେକେଣ୍ଡ ପାଇଁ ବି ରଖନ୍ତି ନାହିଁ। ରୁମ୍ ନମ୍ବର 203, ଓମ୍ ସାଇ ହୋଟେଲରେ ଶେଷ ରାତି। ମୁଁ କେବେ ବି ଭୂତ ପ୍ରେତଙ୍କ ଉପରେ ବିଶ୍ୱାସ କରେ ନାହିଁ, କିନ୍ତୁ ସେଇ ରାତିରେ ଯାହା ହେଲା ତାହା ମୋ ଚିନ୍ତାଧାରାକୁ ପୁରା ବଦଳାଇଦେଲା। ଏହା 2009 ମସିହା କଥା। ମୁଁ ଭୁବନେଶ୍ୱରରେ ଗୋଟେ ଜବ୍ ଇଣ୍ଟରଭ୍ୟୁ ଦେବା ପାଇଁ ପହଞ୍ଚିଥାଏ। ମୁଁ ସେତେବେଳେ ବହୁତ କମ୍ ବୟସର ହୋଇଥାଏ ଓ ପାଖରେ ବେଶୀ ପଇସା ବି ନଥାଏ। ମୋତେ ରହିବା ପାଇଁ ପ୍ରଥମେ ଗୋଟିଏ ଘର ନିହାତି ଦରକାର ଥିଲା। ରେଲୱେ ଷ୍ଟେସନ ପାଖରେ ଯେତେ ବି ହୋଟେଲ ସବୁ ଥିଲା, ସେଗୁଡ଼ିକ ଆଇଦର ସବୁ ଦାମୀ ହୋଟେଲ ଥିଲା, ନହେଲେ ସବୁ ବୁକ୍ ହୋଇକି ଥିଲା। ମୋତେ ସହଜରେ ଶସ୍ତାରେ କୌଣସି ରୁମ୍ ମିଳିଲା ପରି ଜମା ଲାଗୁନଥିଲା। ତାପରେ ମୁଁ ସାଇ ଲଜ୍ ବିଷୟରେ ଶୁଣିବାକୁ ପାଇଲି। ତାପରେ ମୁଁ ସେଠାକୁ ଯାଏ। ଲଜ୍ଟି ବହୁତ ପୁରୁଣା ଲାଗୁଥିଲା। ଭିତରେ ରିସେପସନରେ ମୋତେ ଗୋଟେ ମଧ୍ୟମ ବୟସର ମଉସା ମିଳନ୍ତି, ଯିଏ ମୁହଁ ମାଡ଼ି ରେଜିଷ୍ଟରରେ କ'ଣ ଗୋଟେ ଲେଖୁଥିଲେ। ଯେତେବେଳେ ମୁଁ ରୁମ୍ ପାଇଁ ତାଙ୍କୁ ପଚାରିଲି, ସେ ବହୁତ କମ୍ ସମୟ ପାଇଁ ମୋତେ ଅନେଇଲେ ଓ ପୁଣି ତଳକୁ ମୁହଁ ହାଣିଦେଲେ।
ସିଙ୍ଗଲ ରୁମ୍ ଦରକାର କି?
ସେ ଧୀର କଣ୍ଠରେ କହି ଚାବି ଉଣ୍ଡାଳିବାକୁ ଲାଗେ। ହଁ, ସିଙ୍ଗଲ ରୁମ୍ ଦରକାର, ଖାଲି ଗୋଟିଏ ରାତି ପାଇଁ, ମୁଁ କହିଲି। ତାପରେ ସେ ଟିକେ ପଛଘୁଞ୍ଚା ଦିଏ ଓ ଚାବି ସହ ଖେଳିବାକୁ ଲାଗେ ଓ ହାତ ପଛକୁ କରିଦିଏ।
ସତରେ ତୁମକୁ ଏଠାରେ ରୁମ୍ ଦରକାର? ମୁଁ ତୁମକୁ ରୁମ୍ ନମ୍ବର 205 ଦେଇପାରିବି।
ମୁଁ କିଛି କହିବା ଆଗରୁ ଲବିରୁ ଆଉ ଜଣେ ଲଜ୍ର ଆଉ ଏକ ଗୋଟେ ଷ୍ଟାଫ୍ ଆସେ ଓ ସେ ଧୀର କଣ୍ଠରେ ତା କାନରେ କହେ, ରୁମ୍ ନମ୍ବର 205 ଫୁଲ୍ ଅଛି, କେବଳ 203 ଫାଙ୍କା ମିଳିବ। ତାପରେ ସେ ବୃଦ୍ଧ ଲୋକ ଜଣକ ମୋ ଆଡ଼କୁ ଚାହିଁ ଗୋଟେ ଲମ୍ବା ନିଶ୍ୱାସ ନିଏ। ଗୋଟିଏ ମୁହୂର୍ତ୍ତ ପାଇଁ ଏମିତି ଲାଗିଲା ସେ ମୋତେ ମନା କରିଦେବ, କିନ୍ତୁ ତାପରେ ସେ ତାର ପକେଟରୁ ଚାବି କାଢ଼ି ମୋ ଆଡ଼କୁ ବଢ଼େଇ ଦିଏ। 203 ରୁମ୍, ଚାବି ନିଅ। ଯଦି କିଛି ବି ସେଠାରେ ଅସୁବିଧା ହୁଏ ତାହେଲେ ସିଧା ତଳକୁ ଚାଲି ଆସିବ, ସେ ଗମ୍ଭୀର କଣ୍ଠରେ କହିଲା। ମୋତେ ତାର କଥା ଶୁଣିବାର ଥିଲା। ତାପରେ ମୁଁ ଚାବି ନେଇ ରୁମ୍ ନମ୍ବର 203କୁ ଚାଲିଗଲି। ମୁଁ କହିବା ପାଇଁ ତ ଚାହୁଁନି, କିନ୍ତୁ ମୋତେ ସେ ଷ୍ଟାଫ୍ମାନଙ୍କର ବିହେଭିଅର ବହୁତ ଅଲଗା ଅଲଗା ଓ ବିଚିତ୍ର ଲାଗେ। ତାପରେ ମୁଁ ରୁମ୍ ନମ୍ବର 203 କବାଟକୁ ଖୋଲେ। ବେଶୀ କିଛି ଖାସ୍ ନଥିଲା ସେ ରୁମ୍ରେ। ବାକି ରୁମ୍ ପରି ତାହା ବି ଏକ ସାଧାରଣ ରୁମ୍ ଥିଲା, ଯେଉଁଠି ଗୋଟେ ଡିମ୍ ହଳଦିଆ ବଲ୍ବ ଜଳୁଥାଏ ଓ ଗୋଟେ ଛୋଟିଆ ଝରକା, ଯାହାର ଲୁହାର ରଡ଼୍ରେ କଳଙ୍କି ଲାଗିସାରିଥିଲା, ଆଉ ଗୋଟେ ସିଲିଂ ଫ୍ୟାନ୍ ଯାହା ଗୋଟେ ସେକେଣ୍ଡକୁ କଡ଼କଡ଼ ହୋଇ ଘୁରୁଥାଏ। ଯାହା ବି ହଉ, ବେଡ୍ ପୁରା ସଫାସୁତୁରା ଥିଲା, କିନ୍ତୁ ସେ ରୁମ୍ ଭିତରର ପବନ ମୋ ପାଇଁ ଓଜନିଆ ଫିଲ୍ ହେଲା। ଏମିତି ଲାଗୁଥିଲା ସେ ଘର ବୋଧେ ବର୍ଷେ ହେଲା ଖୋଲା ହୋଇନଥିଲା। ତାପରେ ମୁଁ ମୋ ବ୍ୟାଗ୍ ବେଡ୍ ଉପରେ ରଖେ। ଯେମିତି ମୁଁ ବେଡ୍ ପାଖରେ ଗୋଟେ ସେକେଣ୍ଡ ପାଇଁ ବସି ପଡ଼ିଛି, ସେମିତି ମୋ ନାକରେ ଗୋଟେ ପଚା ଗନ୍ଧ ବାଜେ। ଯଦିଓ ତାହା ଏତେ ମୋଟା ନଥିଲା, ତଥାପି ତାହା ପବନ ସହ ଆସି ମୋ ନାକରେ ବାଜିଲା। ମୁଁ ଏହାକୁ ପ୍ରଥମେ ଅଣଦେଖା କଲି। ମୋତେ ଲାଗିଲା ଏହା ବାଥରୁମର ପାଇପ୍ରୁ ଆସୁଥିବ। ତାପରେ ମୋତେ ଭୋକ ଲାଗେ। ସନ୍ଧ୍ୟା ସମୟ ଥିଲା। ମୁଁ ଭାବିଲି ଯାଉଛି ବାହାରେ ଯାଇ କ'ଣ ଖାଇକି ଆସିବି। ତାପରେ ମୁଁ ରୁମ୍କୁ ତାଲା ମାରି ତଳ ଲବିକୁ ଯାଏ। ସେଠାରେ ଗଲାବେଳେ ମୁଁ ନୋଟିସ୍ କଲି, ରିସିପସନ୍ରେ ବସିଥିବା ମଉସା ଓ ଝାଡ଼ୁ ମାରୁଥିବା ଗୋଟେ ଲଜ୍ର ଷ୍ଟାଫ୍ ମୋତେ ଏକ ଲୟରେ ଚାହିଁଛନ୍ତି। ତାଙ୍କର ଏମିତି ଅନେଇବା ମୋତେ ଟିକେ ଅଜୀବ ଲାଗିଲା। ତାପରେ ମୁଁ ତଳକୁ ମୁହଁ କରି ବାହାରକୁ ଚାଲିଯାଏ। ବାହାରେ ମୁଁ ପ୍ରଥମେ ଯାଇ କିଛି ଜଳଖିଆ କରିଦିଏ। ତାପରେ ଘରକୁ ଫୋନ୍ କରି ମୁଁ ସବୁ ଘଟଣା ଜଣାଏ।
ଘରେ ବ୍ୟସ୍ତ ହେଉଥିଲେ। ମୁଁ ଆଗରୁ କହିଦେଇଥିଲି କି ମୋତେ ରହିବା ପାଇଁ ରୁମ୍ ମିଳୁନି। ତାପରେ ମୁଁ ଜଳଖିଆ କରି ରାତି 8ଟା ବେଳକୁ ସାଇ ଲଜ୍କୁ ଫେରେ। ମୁଁ ଦେଖେ ଏବେ ସେ ଲଜ୍ର ବୋର୍ଡ଼ରେ ଗୋଟେ ଲାଇଟ୍ ଜଳୁଛି, ଯାହା ଗୋଟେ ସେକେଣ୍ଡକୁ ଗୋଟେ ସେକେଣ୍ଡ ଧପ୍ ଧପ୍ ହେଉଛି। ଆଖପାଖରେ କେହି ଷ୍ଟାଫ୍ ଦେଖାଯାଉନାହାନ୍ତି। ଭିତରକୁ ଆସିଲି ତ ରିସେପସନ୍ରେ ସେ ମଉସା ନଥିଲେ। ତାପରେ ମୁଁ ଲବିରେ ଛିଡ଼ା ହୋଇ ଏପଟ ସେପଟ ଟିକିଏ ଆଖି ପକାଏ। ସେଠାରେ ମୋର ନଜର ପଡ଼େ ଗୋଟେ ଫୁଲ କୁଣ୍ଡ ଉପରେ, ଯାହା ପାଣି ନ ପାଇବାରୁ ତା ଭିତରେ ଉଠିଥିବା ଗଛଟି ଶୁଖି ଯାଇଥିଲା। ଏତିକି ତ ମୁଁ ଜାଣିସାରିଥିଲି କି ଏ ଲଜ୍ରେ ରୁମ୍ ମୋତେ ଏତେ ଶସ୍ତାରେ କାହିଁକି ପଡ଼ିଲା। ଏଠାରେ ଷ୍ଟାଫ୍ ବି ବହୁତ କମ୍। ଆସିବା ବେଳେ କେବଳ 2ଟା ଷ୍ଟାଫ୍ ଛଡ଼ା ମୁଁ ଆଉ କାହାକୁ ବି ଦେଖିନି। ଆଉ ଏ ଲଜ୍ର ଅବସ୍ଥା ବି ଏତେ ଭଲ ନାହିଁ, ବୋଧେ ସେଥିପାଇଁ ଏଠି ଲୋକ ବେଶୀ ରହିବା ପାଇଁ ଆସୁନାହାନ୍ତି। ତାପରେ ମୁଁ ଯେମିତି କାହାକୁ ନ ପାଏ, ମୁଁ ସିଢ଼ି ପଟେ ଉପର ତାଲାକୁ ଚାଲିଯାଏ। ମୋ ରୁମ୍କୁ ଯିବା ବାଟରେ ମୁଁ ଆଉ ଏକ ଲୋକକୁ ଭେଟେ। ସେ ଲୋକଟି ମୋ ପାଖ ରୁମ୍ରୁ ବାହାରିଲା, ମାନେ 204 ରୁମ୍ରୁ ବାହାରିଲା ଓ ତା ହାତରେ ବଡ଼ ବଡ଼ ଦୁଇଟି ବ୍ୟାଗ୍ ଥାଏ। ତାକୁ ଦେଖି ଲାଗୁଥିଲା ସେ ରୁମ୍ ବୋଧେ ଛାଡ଼ିକି ଯାଉଛି। ମାତ୍ର କିଛି ସେକେଣ୍ଡ ପାଇଁ ଆମେ ସାମ୍ନାସାମ୍ନି ହେଲୁ ଓ ସେ ମୋତେ ଗୋଟେ ବିଚିତ୍ର ଭାବେ ଚାହିଁ ମୋତେ କ୍ରସ୍ କରି ଚାଲିଗଲା। ଲୋକଟା ମୋତେ ଏମିତି କ'ଣ ଅନଉଛି, ମୁଁ ମନେ ମନେ କୁହେ। ତାପରେ ମୁଁ ମୋ ରୁମ୍ର ତାଲା ଫିଟାଏ ଓ ଘର ଭିତରକୁ ଯାଇ ପୁଣି କବାଟକୁ ଭିତର ପଟରୁ ଲକ୍ କରିଦିଏ। ମୁଁ ଟିକେ ଥକି ଯାଇଥିଲି, ସେଥିପାଇଁ ମୁଁ ବେଡ଼୍ ଉପରେ କିଛି ସମୟ ପାଇଁ ବସି ପଡ଼େ। ଏମିତି ହାତ ଖଟ ଉପରେ ବୁଲଉ ବୁଲଉ ମୋର ମୋ ବ୍ୟାଗ୍ କଥା ମନେ ପଡ଼ିଯାଏ। ମୋ ଦେହ ହଠାତ୍ ଶୀତେଇ ପଡ଼େ, କାରଣ ବ୍ୟାଗ୍ ଖଟ ଉପରେ ନଥିଲା। ମୁଁ ଧଡ଼ପଡ଼ ହୋଇ ଉଠେ ଓ ବ୍ୟାଗ୍କୁ ଚାରିଆଡ଼େ ଖୋଜିବାକୁ ଲାଗିପଡ଼େ। ଏଇଠି ତ ଗଲାବେଳେ ରଖିକି ଯାଇଥିଲି, କୁଆଡ଼େ ଗଲା? ବହୁତ ଖୋଜିବାରୁ ମୋତେ ବ୍ୟାଗ୍ଟି ମିଳିଲା, କିନ୍ତୁ ତାହା ଖଟ ତଳକୁ ପେଲି ଦିଆ ହୋଇଥିଲା। ମୋତେ ଏହା ଦେଖି ଆଶ୍ଚର୍ଯ୍ୟ ଲାଗେ। ମୁଁ ନିଜେ କନଫ୍ୟୁଜ୍ ହେଇଯାଏ, ମୁଁ ବ୍ୟାଗ୍ ଉପରେ ରଖିଥିଲି ନା ତଳେ ରଖିକି ଯାଇଥିଲି। ତାପରେ ଗୋଟେ ମିନିଟ୍ ଯାଇନି, ମୁଁ ଦେଖେ ସେଇ ରୁମ୍ର ଚଟାଣ ଓଦା ଓଦା ଲାଗୁଛି। ପକ୍କା ଉପରେ ପାଣିରେ ପାଦ ଚିହ୍ନ ପଡ଼ିଥାଏ। ଏହା ଏମିତି ଥିଲା ଯେମିତି ଜଣେ ଗାଧୋଇକି ଆସିଲେ ଯେମିତି ଚଟାଣରେ ତାହାର ଓଦା ପାଦ ଚିହ୍ନ ପଡ଼େ। ମୁଁ ମୋ ଗୋଡ଼ ଦେଖେ, ମୋ ଗୋଡ଼ ଗୋଟାପଣ ଶୁଖିଲା ଥିଲା। ବାଥରୁମ୍ର କବାଟ ହାଲୁକା ଖୋଲା ଥିଲା ଓ ପବନରେ ହଲହଲ ହେଉଥିଲା। କେହି ମୋ ରୁମ୍କୁ ମୋ ନଥିବା ବେଳେ ପଶିନି ତ? ଏହା ଭାବି ମୁଁ ଧୀରେ ଧୀରେ ସେ ବାଥରୁମ୍ ଆଡ଼କୁ ଗଲି ଓ ସେଠାକୁ ଯାଇ ମୁଁ କବାଟକୁ ଖୋଲି ଦେଖେ, ତା ଭିତରେ କେହି ବି ନାହାନ୍ତି। ଖାଲି ଟ୍ୟାପ୍ରୁ ଠୋପାଏ ଠୋପାଏ ପାଣି ଲିକ୍ ହୋଇ ଟାଇଲ୍ ଉପରେ ଠପ୍ ଠପ୍ ପଡ଼ୁଛି। ତାପରେ ମୁଁ କବାଟ ଲକ୍ କରି ଖଟ ଉପରେ ଗଡ଼ି ପଡ଼େ ଓ କିଛି ସମୟ ପାଇଁ ମୋ ଫୋନ୍ରେ ବିଜି ହୋଇଯାଏ। ରାତିର 11ଟା ବାଜି ସାରିଥିଲା। ମୁଁ ବେଡ଼୍ରେ ପଡ଼ି ପଡ଼ି ମୋବାଇଲ ଚଲାଉଥାଏ। ସେ ହୋଟେଲର କାନ୍ଥଗୁଡ଼ିକ ବୋଧେ ବହୁତ ପତଳା ଥିଲା, କାରଣ ମୋତେ ଟିକେ ଟିକେ ପାଟି ଶୁଭୁଥାଏ। ପ୍ରଥମେ ମୋତେ ଲାଗିଲା ତାହା ପାଖ ରୁମ୍ରୁ ଆସୁଛି। ତାପରେ ମୋର ହଠାତ୍ ମନେ ପଡ଼ିଯାଏ, ଆରେ ପାଖ ରୁମ୍ର ଲୋକ ତ ମୁଁ ଆସିବା ବେଳେ ଏଠାରୁ ଚାଲି ଯାଇଥିଲା। ମୁଁ ମୋ ଫୋନ୍ର ଭଲ୍ୟୁମ୍କୁ ସାଙ୍ଗେ ସାଙ୍ଗେ ପୁରା କମେଇ ଦିଏ। ତାପରେ ମୁଁ ସେ ଆବାଜକୁ କାନ ପାରି ଶୁଣେ। ଏ କ'ଣ? ତାହା କାହାର କାନ୍ଦିବାର ଶବ୍ଦ, ଗୋଟେ ଝିଅର ଭଏସ୍ ପରି ଲାଗୁଥିଲା। ମୁଁ ବେଡ଼୍ରୁ ଧଡ଼ପଡ଼ ହୋଇ ଉଠି ପଡ଼େ। ଏତେବେଳକୁ ମୋ ତଣ୍ଟି ଶୁଖି ଯାଇଥିଲା। ମୁଁ ମୋ ଫୋନ୍କୁ ପୁରା ଅଫ୍ କରିଦିଏ। ତାପରେ ହଠାତ୍ ସେ କାନ୍ଦିବାର ଆବାଜ ରହିଯାଏ। ସେତେବେଳେ ମୋ ରୁମ୍ ପୁରା ଶାନ୍ତ ପଡ଼ିଗଲା। ଖାଲି ମୋ ସିଲିଂ ଫ୍ୟାନ୍ କଡ଼କଡ଼ ହେଉଛି। ମୁଁ କିଛି ଭାବିବା ପୂର୍ବରୁ ମୋ କବାଟରେ କିଏ 2-3 ଥର ନକ୍ କଲା। ମୋ ଦେହ ହଠାତ୍ ଝାଳେଇ ପଡ଼େ। ମୁଁ ଛିଡ଼ା ହୋଇ ଉଠି ପଡ଼େ। ମୋ ହାର୍ଟବିଟ୍ କ୍ରମାଗତ ଭାବେ ବଢ଼ୁଥାଏ। ତାପରେ ପୁଣି ଶୁଭିଲା। ମୁଁ ପାଟି କରି କୁହେ, ହ୍ୟାଲୋ, କିଏ କବାଟ ବାଡ଼ଉଛ? କ'ଣ ଦରକାର? ମୁଁ ଭାବେ ହୋଇପାରେ ହୋଟେଲର ଷ୍ଟାଫ୍ ହୋଇଥିବ। ମୁଁ ଅପେକ୍ଷା କଲି, କିନ୍ତୁ ମୋତେ କିଛି ବି ଉତ୍ତର ଆସିଲା ନାହିଁ। ତାପରେ ମୁଁ ଧୀରେ ଧୀରେ ପାଦ ଚାପି ଚାପି ଯାଇ କବାଟରେ ଥିବା ପି ହୋଲ୍ରେ ଅନାଏ। ପୁରା ହଲ୍ ଖାଲି ଥିଲା, ବାହାରେ କେହି ବି ନଥିଲେ। ମୁଁ ଛିପ ଢୋକି କବାଟକୁ ପୁରା ଲକ୍ କରିଦିଏ। ମୁଁ ନିଜେ ନିଜକୁ କହୁଥାଏ, ନିଶ୍ଚୟ ଏହା ମୋ କଳ୍ପନା, ଏସବୁ ସତ ନୁହେଁ। ତାପରେ ମୁଁ ଯେତେବେଳେ ପଛକୁ ବୁଲେ, ସେତେବେଳେ ମୋ ନିଶ୍ୱାସ ପୁରା ଅଟକିଗଲା। ମୋ ମୁଣ୍ଡ ଉପରେ ଘୁରୁଥିବା ସିଲିଂ ଫ୍ୟାନ୍ ପୁରା ହଠାତ୍ ଷ୍ଟପ୍ ହୋଇଯାଏ। ଏହା ପୁରା ବିଚିତ୍ର ଥିଲା। ଏମିତି ଲାଗୁଥିଲା ଯେମିତି ସମୟକୁ କିଏ ଅଟକେଇ ଦେଲା। ଏବେ ସେ ରୁମ୍ ପୁରା ସାଇଲେଣ୍ଟ ଥିଲା। ଘର ଭିତରର ପବନ ଦେହକୁ ପୁରା ଥଣ୍ଡା ଥଣ୍ଡା ଲାଗିଲା। ସେତେବେଳେ ଲାଇଟ୍ ବଲ୍ବ ଗୋଟେ ସେକେଣ୍ଡ ପାଇଁ ଧପ୍ କରି ବନ୍ଦ ହୁଏ। ସେହି ସମୟରେ ମୁଁ ଦେଖେ ଗୋଟିଏ କଳା ଛାଇ ତାହା କାନ୍ଥରେ ଦେଖାଗଲା।
ତାପରେ ଲାଇଟ୍ ବାରମ୍ବାର ଧପଧପ ହେଲା ଓ କାନ୍ଥରେ ପଡ଼ିଥିବା ସେ ଛାଇ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ସେ ଛାଇର ଆକାର ପୁରା ଗୋଟେ ମଣିଷ ପରି ଥିଲା। ତାର ଦୁଇ ହାତ ମୋ ଆଡ଼କୁ, ମୋ ବେକ ପାଖକୁ ଆସୁଥିଲା। ମୁଁ ସେଇ ମୁହୂର୍ତ୍ତରେ ମୋ ଫୋନ୍ ଉଠାଏ ଓ ଫ୍ଲାସ୍ ଲାଇଟ୍ ଅନ୍ କରି ସେ କାନ୍ଥକୁ ମାରେ। ଯେମିତି ମୋ ଲାଇଟ୍ ସେ କାନ୍ଥକୁ ଛୁଇଁଛି, ସେମିତି ସେ ଛାଇ ଉଭାନ ହୋଇଗଲା। ମୋ ଦେହ ଗୋଟାପଣ ଥରି ଉଠିଲା। ମୁଁ ଡରି ଡରି କହେ, ବହୁତ ହୋଇଗଲା, ଆଉ ଏଠି ରହିବିନି। ମୁଁ ମୋ ବ୍ୟାଗ୍ ଉଠାଏ ଓ ସିଧା ରିସେପସନ୍ ଆଡ଼କୁ ଦୌଡ଼େ। ସେଠାରେ ସେଇ ମୁହୂର୍ତ୍ତରେ କେବଳ ଗୋଟିଏ ଲୋକ ଥିଲା, ସେଇ ଝାଡ଼ୁ ମାରୁଥିବା ମଉସା। ସେ ମୋ ଡରୁଆ ଚେହେରା ଦେଖି ଆଶ୍ଚର୍ଯ୍ୟ ହେଲା ନାହିଁ, ଯେମିତି ସେ ଜାଣିଛି ମୋ ସହ କ'ଣ ଘଟିଥିବ। ରୁମ୍ ନମ୍ବର 203, ସେଠି କିଛି ଭୟାନକ ଅଛି। ସେ ତା ମୁଣ୍ଡ ହଲାଏ ଓ ମୋ କଥାକୁ ସମର୍ଥନ କରେ ଆଉ କହେ, ତୁମକୁ ସେଇ ରୁମ୍ରେ ରହିବାର ନଥିଲା। ଏ ହୋଟେଲ ମାଲିକ ତୁମକୁ କେବେ ବି ସତ କହିବ ନାହିଁ। ମୋତେ କାରଣ ଜାଣିବାର ଥିଲା। ତା ଆଖି କହୁଥିଲା କି ମୁଁ କାରଣ ଜାଣିବାକୁ ଚାହିଁବିନି, ତଥାପି ସେ ମୋତେ ସତ କ'ଣ କହେ। ରୁମ୍ ନମ୍ବର 203ର ରହସ୍ୟ। ବହୁତ ବର୍ଷ ପୂର୍ବେ ସେଇ ହୋଟେଲରେ ରୁମ୍ ନମ୍ବର 203ରେ ପ୍ରିୟା ବୋଲି ଗୋଟେ ଝିଅଟି ରହିବାକୁ ଆସିଥିଲା। ତାର ବୟସ ବି ଠିକ୍ ମୋରି ପରି ଥିଲା। ପ୍ରିୟାର ରାତିରେ କ'ଣ ହେଲା ଜଣା ନାହିଁ। ହୋଟେଲର ଷ୍ଟାଫ୍ମାନେ ତାକୁ ସକାଳୁ ସିଲିଂ ଫ୍ୟାନ୍ରେ ଝୁଲିବାର ପାଇଲେ। ସେ ନିଜ ବେକରେ ଫାଶୀ ଲଗାଇ ଝୁଲି ଯାଇଥିଲା। ତାର ବେକ ଭାଙ୍ଗି ଜିଭ ପଦାକୁ ବାହାରି ଆସିଥିଲା। ପୋଲିସ କହିଲା ଏହା ଗୋଟେ ସୁସାଇଡ୍, କିନ୍ତୁ ସେ ହୋଟେଲ ଷ୍ଟାଫ୍ମାନେ କିଛି ଅଧିକ ଜାଣିଥିଲେ। ଗେଷ୍ଟ ବା ଯାତ୍ରୀ ଯିଏ ବି ସେଇ ରୁମ୍ ନମ୍ବର 203ରେ ରହନ୍ତି, ସେମାନଙ୍କ ସାଥିରେ କିଛି ଅଜୀବ ଘଟେ। କିଛି ଖରାପ ସ୍ୱପ୍ନ ଦେଖିବାର କଥା କହନ୍ତି ଓ କିଛି ଛାନିଆରେ ଦୌଡ଼ି ତଳକୁ ଚାଲି ଆସନ୍ତି। କହନ୍ତି ଗୋଟେ ମହିଳାର ଛାଇ ତାଙ୍କୁ ଦେଖାଯାଉଛି। ଯଦି କିଏ ବି ରାତିରେ ଏସବୁ ଘଟଣାରୁ ବଞ୍ଚି ରହିଯାଏ, ତାହେଲେ ସକାଳୁ ସେ ପାଗଳ ପରି ନିଜ ସାଙ୍ଗରେ କଥା ହେଉଥିବ, ନହେଲେ କାଠଗଣ୍ଡି ପରି ଛାତକୁ ଚାହିଁ ରହିଥିବ। ଏହିସବୁ ଘଟଣା ଘଟିବା ପରେ ସେଇ ଲଜ୍ଟି 2012ରେ ବନ୍ଦ ହୋଇଯାଇଥିଲା, କିନ୍ତୁ ଏବେ ଏହା କିଛି ବର୍ଷ ହେବ ଖୋଲା ହୋଇଛି। ଯାହା କିଛି ବି ସେଇ ହୋଟେଲରେ ଥିଲା, ସେ ଏବେ ବି ସେଇଠି ଅଛି ଓ ରୁମ୍ ନମ୍ବର 203ରେ ରହୁଥିବା ଯାତ୍ରୀମାନଙ୍କୁ ଡରାଉଛି। ସେଇ ଘଟଣା ପରେ ମୁଁ ଏତେ ଡରି ଯାଇଥିଲି କି ମୁଁ ତା ପରଦିନଠାରୁ କିଛି ଦିନ ପର୍ଯ୍ୟନ୍ତ ରାତିରେ ଲାଇଟ୍ ଲଗାଇ ଶୁଏ।